ହ୍ୟାଲୋ ଗାଏସ୍, ବାହାଘର ତ ଦେଖିଲେ ଦିଦିଙ୍କର ସରିଯାଇଛି। ଆଜି ହେଉଛି ଚତୁର୍ଥୀ ଆଉ ଗାଡ଼ି ଆସିକି ତ ପହଞ୍ଚିଗଲାଣି ଆଉ ଭାର ଦିଆଯିବ। ତ ଭାର ପାଇଁ ଭାଇମାନେ ସମସ୍ତେ ପୁରା ବୁହାବୁହି ଲାଗିଛନ୍ତି ଆଉ ମୁଁ ଏଠି ମୋର ବ୍ଲଗିଂ କରୁଛି। ଚାଲନ୍ତୁ ଦେଖିବା।
ଏଟା ମୋ ଜୁତା ଯା
ଏଇ ବ୍ଲଗ କରନି ତୁ।
ଜିନିଷପତ୍ର ସବୁ ଆମର ଅଛି, ଭାର ଯିବ ତ ରେଡ଼ି ଚାଲିଛି। ତ ରେଡ଼ି ସାରିଛି ଆମର ଏପଟେ ସବୁ ଗାଡ଼ିକୁ ସବୁ ବୁହା ଚାଲିଛି, ଟେକାଟେକି ହେଉଛି ଗାଡ଼ିକୁ। ଭାଇମାନେ ସବୁ ଅଧା ଜିନିଷ ନେଇଗଲେ।
ବଡ଼ ଗାଡ଼ି ତ ତାଙ୍କୁ ଓହ୍ଲେଇତେ ଟିକେ ଇଏ ହେବ, ସେ ଦୁଇଟା ଗାଡ଼ି ମାନେ ଯାତ୍ରୀ ଧୀରେ ଧୀରେ।
ଭାଇମାନେ କେତେ କେତେ କଷ୍ଟ କରୁଛନ୍ତି।
ବାକ୍ସଟା ଆଗେ ଆଣ। ଆଉ
ସମସ୍ତେ କାମ କରୁଛନ୍ତି, ମୁଁ ଖାଲି ଫୋନ୍ ଧରିକି ବୁଲୁଛି, ଭିଡ଼ିଓ କରୁଛି। କ'ଣ ପୋଟଳ ପାଉନ କି?
ଖାଲି ପୋଟଳ ଥିଲା ବୋଧେ ନା କଫି ଥିଲା? ବନ୍ଦ କରିଦିଅ।
ଟ୍ରଙ୍କ ଚାବି ଗୋଟେ ଦିଆଯିବ।
ଜଗତ ବେଟା ବହୁତ ଭାରି ହେଇଛି ବୋଲି ସବୁ ଭାଇମାନେ ଆଉ ସେ ଅଙ୍କଲମାନେ ମିଶିକି ଉଠଉଛନ୍ତି।
କିଛି ଜିନିଷ
ରୁହ ଟିକେ, ଆରେ ଟିକେ ରୁହ ଟିକେ, ଗୋଟେ ଏଇଟା।
ଆଉ ବଡ଼ ଜିନିଷ ଅଛି ପରେ।
ଜାଗା ଅଛି ପୁରା କାହିଁ ରଖୁଛ? କେଇଠି ବାଜିବ ସେ ପୁରା ଫାଙ୍କା ଅଛି ପରା ସେଗୁଡ଼ାକ।
ଗଦି।
ଏଇ ଡ୍ରମ୍ ଏଇଟାରେ ଅଛି।
ଆଉ ସେ ବ୍ୟାଗଟା ସେଇଟା ପଳେଇବ।
ବାବୁ ମଶା କାହାନ୍ତି? ଗାଧଉଛନ୍ତି।
ମାଛ ପଠେଇଦେ, ବରଫ ଦେଇକି ଆଣୁଛି।
ସେଇ ବ୍ୟାଗଟା ସେ ଧରିକି ପଳେଇଛି।
ଯିବନି ତମର ଦହି ମାଛ।
ପଳେଇ ଯା ତାଙ୍କ ଘର ଯାଇ ଟିକେ ମାଗିକି ମାରି ପକେଇବୁ ସେଣ୍ଟ।
ସାରା ଗାଡ଼ିରେ ଜିନିଷ ପୁରା ରେଡ଼ି ହେଇଯାଇଛି। ଖରା ମାନେ ପ୍ରବଳ ଖରା, ସେଇଥିରେ ବି ଆମେ ତିନିଟା ମାଙ୍କଡ଼ ହେଇଯାଇଛୁ।
ଖଇରା କଲର ଚେକ୍ ଚେକ୍ ସାର୍ଟ ଆଣିପାରିଲୁନି?
ବଳିଆ ଭାଇ ଏବେ ରେଡ଼ି ହେଇକି ଆସି ପହଞ୍ଚିଗଲେ ଭଉଣୀ ଘରକୁ ଭାର ନେଇକି ଯିବା ପାଇଁ।
ବଳିଆ ଭାଇ ପହଞ୍ଚିଗଲେଣି।
ଭଉଣୀ ପାଇଁ ଭାର ନେଇକି।
ଏଇଟା ଆଗେ ଯିବ, ଏଟା ଆଟିକା ଫାଟିକା ସବୁ ଅଛି, ତାପରେ ସେଟା ଯିବ।
ମାଉସୀ ଆମର ନୁଚିକି ଠିଆ ହେଇଛନ୍ତି। ଖରା ହଉଛି ବୋଲି ମାଉସୀ ବାହାରକୁ ଆସୁନାହାନ୍ତି, ଲୁଚିକି ତା ପଛପଟେ ଠିଆ ହେଇଛନ୍ତି। ଟାଟା, ତମେ ଥାଅ, ଆମେ ଚାଲେ। ହଁ, ଚାଲ। ଚାଲ, ଚାଲି ଚାଲିକା ପହଞ୍ଚି ଚନ୍ଦନେଶ୍ୱର ମାନେ। ଆଉ ବସ୍ କାହିଁ କରିବା?
ଆଗେ ଏଟା ଗଲା, ତାପରେ ସେଟା। ତାକୁ ମୁଁ କହିଲି ଏବାଡ଼େ ଯିବାନି, ସେ କହୁଛି ଆମେ ଏବାଡ଼େ କାହିଁକି ଯିବା, ଆମେ ଏପଟେ ଯିବା, ଆଉ ଆନନ୍ଦପୁର ଦେଇକି ଯିବେ ସେମାନେ।
ଭାର ଗାଡ଼ି ଦିଦିଙ୍କ ଘରୁ ବାହାରିଗଲା। ଏଇ ବ୍ଲଗ୍ଟି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।